ଦେଶ ଭିତରେ ଭାରତ ହେଉଛି ଶ୍ରେଷ୍ଠ। ଏହି ଭାରତ ମାଟିରେ ଜନ୍ମ ନେଇଥିବା ମହାପୁରୁଷମାନଙ୍କ ସେବା ଆଜି ସାରା ଭାରତ ମା ଝୁରୁଛି। କଥାରେ ଅଛି, ସେବାଠୁ ଆଉ ବଡ଼ କିଛି ନାହିଁ। ଯାହାକି ଦିନରାତି ଏକ କରି ଏହି ମାଟିରେ କେତେ ଯେ ବୀର ପୁରୁଷ ଜନ୍ମ ନେଇଥିଲେ ଏବଂ ସେହି ମହାନ ବ୍ୟକ୍ତି ଆମ ଭାରତ ପାଇଁ ଗୌରବ ସାଜି ନିସ୍ୱାର୍ଥପର ଭାବରେ ଭାରତ ମାଟି ପାଇଁ ସେବା କରି ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ଆଜି ସେହି ମହାନ ମହାପୁରୁଷମାନଙ୍କୁ ଅନୁପ୍ରାଣିତ କରି ସମସ୍ତେ ଆମ ଦେଶ ଭାରତ ମା ପାଇଁ ସେବା କରିବା ଏବଂ ଆପଣମାନଙ୍କ ଭିତରେ ଥିବା ସେହି ମହାନ ଶକ୍ତିକୁ ଦୁଃଖୀ, ଦରିଦ୍ର, ଅସହାୟ, ଅବହେଳିତମାନଙ୍କୁ ସେବା ଯୋଗାଇବା ସହିତ ଦୁଃଖୀର ମୁହଁରେ ଟିକେ ହସ ଫୁଟାଇବା ହେଉଛି ଜଣେ ସୁନ୍ଦର ମଣିଷର କର୍ତ୍ତବ୍ୟ। କିନ୍ତୁ ଆଜିର ସମାଜରେ ଅନେକ ବ୍ୟକ୍ତି ନିଜର ସ୍ୱାର୍ଥରେ ସବୁ ଭୁଲି ଯାଇଥାଏ। ହେଲେ ସମୟ ଆସିଲେ ଦିନେ ସଂସାରରେ ଆମେ ଛାଡ଼ି ଯାଇଥିବା ଅଭୁଲା ସ୍ମୃତିକୁ ଦିନେ ଝୁରୁଥିବେ ସାରା ଭାରତବାସୀ। ସମାଜରେ ଅନେକ ମାନବ ଦେବଦୂତ ସାଜି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ନିସ୍ୱାର୍ଥପର ସେବା ଯୋଗାଉଛନ୍ତି। ମୁଁ ସେଇ ମହାନ ମହାପୁରୁଷମାନଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ DS foundation.